ପ୍ରବଳ ବର୍ଷା ନେଇ ପୂର୍ବାନୁମାନକୁ ଆଖି ଆଗରେ ରଖି ଚାରୋଟି ଜିଲ୍ଲାରେ ସ୍କୁଲ ଘୋଷଣା କରାଯାଇଛି। ଖାସ କରିକି କଟକ, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କେହି ବି ନଦୀ, ନାଳ, ଜଳାଶୟ ଇତ୍ୟାଦି ନିକଟକୁ ନ ଯିବାକୁ କଟକ ପ୍ରଶାସନର ନିର୍ଦ୍ଦେଶ ରହିଛି। ବିଭିନ୍ନ ଘାଟରୁ ବାଲି ଉଠାଣ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଚେତାବନୀ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ କଟକର ଅନେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ଜଳବନ୍ଦୀ ସମସ୍ୟା ଯୋଗୁଁ ସହରର ଅଧିକାଂଶ ସାହି ବସ୍ତି ପ୍ରଭାବିତ। ସେପଟେ ସାରା ରାତି ପ୍ରବଳରୁ ଅତି ପ୍ରବଳ ବର୍ଷାରେ ସମ୍ବଲପୁରର ସ୍ଥିତି ବେହାଲ। ସ୍ଥିତିକୁ ନଜରରେ ରଖି ସମ୍ବଲପୁର ମହାନଗର ନିଗମ ଏବଂ ଧନକଉଡ଼ା ବ୍ଲକର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହା ସହିତ ରାତିସାରା ମହାନଗର ନିଗମ କମିଶନର ଏବଂ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଗଳି ତଥା ପାଣି ପଶିଥିବା ଅଞ୍ଚଳ ବୁଲି ଦେଖି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ସ୍କୁଲ ଛୁଟି ସହିତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ବାତିଲ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ହେବାରୁ ଜିଲ୍ଲାର ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବୀର ମହାରାଜପୁର ବ୍ଲକ କାର୍ଯ୍ୟାଳୟଠାରେ ମଧ୍ୟ ବିନିକା ଅବକାରୀ ଥାନା ପଛପଟେ ବର୍ଷା ପାଣି ଜମି ରହୁଥିବାରୁ ଘରୁ ଲୋକେ ବାହାରି ପାରୁନାହାନ୍ତି। ଆଜି ପ୍ରବଳ ବର୍ଷା ପାଇଁ ଜିଲ୍ଲାପାଳ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ଲଗାତାର ଭାବରେ ବର୍ଷା ଫଳରେ କେମିତି ସ୍ଥିତି ହୋଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଏବଂ ଏକ ବନ୍ୟା ପରିସ୍ଥିତିର ଭ୍ରମ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଲାଗିଛି, ତା ଭିତରେ କେମିତି ପାଣି ପଶିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ କିଣାବିକା କରୁଛନ୍ତି, ଚିତ୍ର ଆସିଛି। କିଛି କିଛି ସ୍ଥାନରେ ଘରଦ୍ୱାର ଭାସିଛି, କିଛି ସ୍ଥାନରେ ଲୋକଙ୍କର ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗୃହପାଳିତ ପଶୁ ପକ୍ଷୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଲୋକେ ରନ୍ଧା ଖାଦ୍ୟ ଖାଇବା ପାଇଁ ବା ରାନ୍ଧିବା ପାଇଁ ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଏତେ ବର୍ଷାରେ ଘରେ ଯେତେବେଳେ ପାଣି ପଶିଛି, ଛୋଟ ଛୋଟ ଛୁଆ ପିଲାଙ୍କୁ ନେଇକି କେମିତି ସେ ନୀତିଦିନିଆ ଜୀବନଯାପନ କରିବେ, ଏଥିପାଇଁ ପ୍ରଶାସନ ସହାୟତା ଯୋଗାଇ ଦିଅନ୍ତୁ। ଏ ବାବଦରେ କୋଉଠି କେମିତି ଚିତ୍ର ରହିଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଛନ୍ତି। ଗୁଣମଣି, କେମିତି ଦେଖୁଛନ୍ତି? କାରଣ ଆଜିଠାରୁ ପଶ୍ଚିମ ଓଡ଼ିଶା ଖାସ କରି ବେଶୀ ପ୍ରଭାବ ରହୁଛି, ତ ସେଇ ପୂର୍ବାନୁମାନ ନେଇକି ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ପୂର୍ବ ବର୍ଷାରେ କ'ଣ ସ୍ଥିତି, ବର୍ତ୍ତମାନ କେମିତି ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ଯାହା ସମ୍ବଲପୁର ସ୍ଥିତି, ଗତକାଲି ଦିନବେଳା ଠାରୁ ଅବିରତ ଭାବରେ ବର୍ଷା ଜାରି ରହିଛି, ଯାହାଫଳରେ ସମ୍ବଲପୁରର ବିଭିନ୍ନ ପଡ଼ା ଗଳିରେ ପାଣି ପଶିଛି। ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଏହା ସହିତ ଗୋଟେ ଖବର ଆପଣଙ୍କୁ ଦେବାକୁ ଚାହିଁବି ଯେ ସମ୍ବଲପୁର ଜିଲ୍ଲାରେ ଆପଣ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି ରହିଛି, ସମ୍ବଲପୁର ଖାସ କରି ଧନକଉଡ଼ା ଏ ଯୋଉ ସଦର ବ୍ଲକ ଏବଂ ଯୋଉ ଏସ୍ଏମସି ନ୍ୟୁ ବିଲ୍ଡିଂ ଏରିଆ, ଗୋଟିଏ ଅଞ୍ଚଳରେ 158 ମିଲିମିଟର ବର୍ଷା ତ ଅନ୍ୟ ଅଞ୍ଚଳରେ 185 ମିଲିମିଟର ବର୍ଷା ରେକର୍ଡ ହେଇଛି ଗତକାଲି। ଏବଂ ଏଇ ଘଟଣା ପରେ ଆପଣ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଯେ ଯେତେବେଳେ ଆମେ ବିଭିନ୍ନ ପଡ଼ା ଗଳିକୁ ଯିବାକୁ ଚାହୁଁଛେ, ଘର ବୁଡ଼ିକି ରହିଲାଣି। ଏପଟେ ଏଭଳିଆ ଚିତ୍ରରେ ଲୋକେ ଏଠି ଜୀବନଯାପନ କରୁଛନ୍ତି। ଏଇ ଗଳିରେ ପାଖାପାଖି 20ରୁ 30 ପରିବାର ରହୁଛନ୍ତି, ଯୋଉଟା କି ଆପଣ ଯଦି ଚିତ୍ର ଦେଖିବେ ତେବେ ଏଠି ଆଉ ଯିବାକୁ ସମ୍ଭବ ହେଉନାହିଁ, ଯାହାଫଳରେ ସମ୍ବଲପୁର ଜିଲ୍ଲାରେ ସ୍କୁଲକୁ ବନ୍ଦ କରାଯାଇଛି। ଧନକଉଡ଼ା ବ୍ଲକ ଏବଂ ମହାନଗର ନିଗମ ଅଞ୍ଚଳରେ କୌଣସି ସ୍କୁଲ ଖୋଲିବ ନାହିଁ। ଆପଣ ଦେଖିପାରୁଥିବେ ଇଏ ଚିତ୍ର, ଏଠି କେତେ ପାଣି ଏଠି ଜମି ରହିଛି, ଯାହାଫଳରେ ଯଦି ଦେଖିବେ କୌଣସି ପ୍ରକାର ଯାନ ଯିବା ଗୋଟେ ପ୍ରକାର ମୁସ୍କିଲ, ଗାଡ଼ି ମଟର ଯାଇପାରିବ ନାହିଁ। ଏହା ସହିତ ଲୋକେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ଆପଣଙ୍କୁ ଦେଖିବାକୁ କହିବି, ସେଇଠୁ ଘର ଦେଖନ୍ତୁ, ଘରକୁ ପାଣି ପଶିବା ଗୋଟେ ପ୍ରକାର ଆରମ୍ଭ କଲାଣି। ଅନ୍ୟପଟେ ଦେଖୁଥିବେ ଯେ ଏଠି କାନ୍ଥରୁ ପୁରା ଅଧା, ମାନେ ଯିବେ ମାନେ ଅଣ୍ଟାଏ ପାଣି ବର୍ତ୍ତମାନ ଏଠି ଉବୁଟୁବୁ ହଉଛି ସମ୍ବଲପୁର। ଏଭଳିଆ ଚିତ୍ର ସମ୍ବଲପୁର ସହରର ଗୋଟେ ପ୍ରକାର ସବୁଠି ଲାଗି ରହିଲାଣି। ଏଇଥିପାଇଁ ଯେ ବିଭିନ୍ନ ସମୟରେ ଏନକ୍ରୋଚମେଣ୍ଟ କଥା କୁହନ୍ତୁ, ଡ୍ରେନରେ ତା ଯେତିକି କାପାସିଟି ତାଠୁ ଅଧିକା ପାଣି ବର୍ଷା ହେବା କଥା କୁହନ୍ତୁ। ଏହା ସହିତ ଯଦି ପୁରା ଚିତ୍ର ଦେଖିବେ ତେବେ ଯେ ଲୋ ଲେଇଂ ଏରିଆରେ ଘର ତିଆରି ହେବା କଥା କୁହନ୍ତୁ, ଏ ତମାମ ଜିନିଷ ବର୍ତ୍ତମାନ ଏସବୁର କାରଣ ପାଲଟିଛି। ଏବଂ ଯେହେତୁ ସମ୍ବଲପୁର, ବରଗଡ଼, ନୂଆପଡ଼ା ଏ ତମାମ ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେବେ ଅନବରତ ବର୍ଷା ବି ଗୋଟେ ପ୍ରକାର ଅବିରତ ଭାବରେ ନିରବିଚ୍ଛିନ୍ନ ଭାବରେ ବର୍ଷା ଗତକାଲିଠାରୁ ଲାଗି ରହିଛି। ଏବଂ ଆପଣଙ୍କୁ ଯୋଉ ତଥ୍ୟ ଦଉଥିଲି ଯେ ଗୌଡ଼ା ଅଞ୍ଚଳରେ 158 ମିଲିମିଟର ବର୍ଷା ହେବା ଏବଂ ଏସ୍ଏମ୍ସିର ନ୍ୟୁ ବିଲ୍ଡିଂ ଅଞ୍ଚଳରେ 185 ମିଲିମିଟର ବର୍ଷା ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ବଲପୁର ପାଇଁ କାଳ ସାଜୁଛି। ଏହା ସହିତ ସମ୍ବଲପୁର ଯୋଉ ଛୋଟ ଛୋଟ ନାଳା ଅଛି, ସେଥିରେ ମଧ୍ୟ ପାଣି ଫୁଲ ହେଇକି ଯାଉଛି, ଯାହା ବର୍ତ୍ତମାନ ସଦ୍ୟ ସୂଚନା ଆସୁଛି ଯେ ସମ୍ବଲପୁରର ବାଗଡିଆ ପଡ଼ାର ଯୋଉ ନାଳ ପାଖରେ ଜଣେ ବ୍ୟକ୍ତି ଭାସି ଯାଇଥିବା।
ନିଶ୍ଚୟ ଦୃଶ୍ୟ ବାସ୍ତବିକ ବୟାନ କରୁଛି ଯେ ସମ୍ବଲପୁର ସ୍ଥିତି କେମିତି ବିଭିନ୍ନ ପଡ଼ାବାସୀ ସାହିବାସୀଙ୍କର। ବର୍ତ୍ତମାନ ଆମ ସହିତ ସୋନପୁରରୁ ଦଧିବାମନ ନାୟକ ଯୋଡ଼ି ହେଇଛନ୍ତି। ସୋନପୁରରେ କ'ଣ ସ୍ଥିତି ଆମେ ଦେଖିବାକୁ ଚେଷ୍ଟା କରିବା। ଦଧିବାମନ, ସୋନପୁରରେ କ'ଣ ଚିତ୍ର ରହିଛି, ଆପଣ କୋଉଠି ଅଛନ୍ତି?
ହଁ ମୋନିକା, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ବି ସେହି ସମାନ ଅବସ୍ଥା। ଗତ 3 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଉ ଏ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଏବଂ ଆଜି ଯେହେତୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ମଧ୍ୟ ରହିଥିଲା, ତାକୁ ମଧ୍ୟ ଆଜି ବନ୍ଦ ବାତିଲ କରାଯାଇଛି। ଆଉ ଏବେ ବିଭିନ୍ନ ତଳିଆ ଅଞ୍ଚଳ ଗୁଡ଼ିକରେ ସୁବର୍ଣ୍ଣପୁର ଜିଲ୍ଲାର ପାଣି ମଧ୍ୟ ଜମି ରହିଲାଣି। ଆଉ ଯୋଉ ଆମ୍ବେଦକର ଛକରୁ ଜୟଗୁରୁ ମାର୍କେଟ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଦେଖିପାରୁଥିବେ, ଏ ତଳିଆ ଅଞ୍ଚଳ ଗୁଡ଼ିକର ଏବେ ପାଣି ଭର୍ତ୍ତି ହେଲାଣି। ଆମେ ଗୋଟେ ଘର ଭିତରର ଦୃଶ୍ୟ ଦେଖେଇବା, ସେ ଘର ଭିତରେ କିପରି ପାଣି ଭର୍ତ୍ତି ହେଲାଣି। ଆମେ ଘର ଭିତରକୁ ଟିକେ ଯିବା, ଜଣେ ରହିଛନ୍ତି, ସେ ଘର ଭିତରେ କିପରି ରହୁଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଦେଖିପାରୁଥିବେ ଘର ଭିତରେ କିପରି ବର୍ଷା ଲାଗି ରହିଛି। ଆଉ ତୁହାକୁ ତୁହା ବର୍ଷା ପାଇଁ ସେମାନେ ଘର ଭିତରେ ପାଦେ ପାଦେ ପାଣି ଆରମ୍ଭ ହେଇଗଲାଣି, ଭିତରେ ପାଣି ଲହଡ଼ି ମାରୁଛି। ଦେଖନ୍ତୁ କିପରି ଏ ଭିତରେ ତାଙ୍କର ଆସବାବପତ୍ର ସବୁ କିଛି ପଡି ରହିଛି। ଦେଖନ୍ତୁ, ଏଠି ରନ୍ଧା ମଧ୍ୟ ଚାଲିଛି ଆଉ ସେହି ଉପରେ ପାଣି ଲହଡ଼ି ମାରୁଛି। ଚୌକି ପଡି ରହିଛି, ଟେବୁଲ ପଡି ରହିଛି। ଏ ଭିତରେ ତାଙ୍କର ଘର ଭିତରେ ତାଙ୍କ ଖଟ ପିଣ୍ଡା ସବୁ କିଛି ରହିଛି। ଆଲୋଚନା କରିବା ଏ ପରିବାରର ଯୋଉ ରହିଛନ୍ତି ତାଙ୍କ ସାଙ୍ଗରେ। ପାଣି ବାବା, ବର୍ଷା ପାଣିରେ ଏବେ ଘର ଭିତରେ କେମିତି ରହୁଛନ୍ତି?
ଆଉ କ'ଣ କରିବୁ ଆଜ୍ଞା, କେନ୍ ଆଡ଼େ ଯିବୁ? ଯେହେତୁ ଘର ବନେଇକିରି ଅଛୁ, କେନ୍ ଆଡ଼େ ଯିବୁ? ବାଧ୍ୟ ରହିବାର୍ ଲାଗି ଏ ପଟା ଖଟ ମାନକେ ଆଶ୍ରୟ ନେଇକିରି ରହୁଛୁ। 3 ଦିନ କଣ୍ଟିନ୍ୟୁ ବର୍ଷା ହେଲେ।
ବିଲକୁଲ ଲୋକଙ୍କ ପାଖରେ ଉପାୟ ଶୂନ୍ୟ, କେଉଁଠିକି ଯିବେ ସେମାନେ?
ରନ୍ଧା କେମିତି?
କାରଣ ଚାରିଆଡ଼େ ତ ବନ୍ୟା ପାଣି, ବର୍ଷା ପାଣି। ସହାୟତା କିଛି ମିଳିବ କି ଏଇ ଦାବି ରଖୁଛନ୍ତି ପ୍ରଶାସନ ତରଫରୁ। ଆଉ ଯିବେ କୋଉଠିକି, କୋଉଠି ତାଙ୍କୁ ଉଦ୍ଧାର କରାଯାଇକି ରଖାଯିବ, ଏ ତମାମ ପ୍ରକ୍ରିୟା ବର୍ତ୍ତମାନ ଗୋଟେ ଅନିଶ୍ଚିତତା ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ Gunamani Biswal, Sambalpur bureau chief live ଯୋଡ଼ି ହେଉଥିଲେ। ଦଧିବାମନ ନାୟକ ସୋନପୁର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।